ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ଅଧୀନରେ ଥିବା ପାଥପୁର ମୌଜାର ଠିକ୍ 500 ମିଟର ଉଚ୍ଚରେ ରହିଛି ହାଡ଼ୁଦାସ ଗୁମ୍ଫା। ଆମେ ଯାହା ଆସିକି ଏଠି ବାସ୍ତବ ସ୍ଥିତି ପରଖିଥିଲୁ, ଏଠି ବିରାଟ ବଡ଼ ସୁଡ଼ଙ୍ଗ ରହିଛି, ଯେଉଁ ସୁଡ଼ଙ୍ଗ ଯେ ତାକୁ ଅନେଇ ହେଉନାହିଁ। ତେବେ ଆମେ ଏଠି ସ୍ଥାନୀୟ ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯାହା ତାଙ୍କ ସହିତ ଆମେ କଥା ହେଉଥିଲୁ, ସେ ଯାହା କହି ରଖୁଥିଲେ, ଏଠି ପୂର୍ବପୁରୁଷରୁ ଲୋକମାନେ ଆସିକି ତପସ୍ୟା କରୁଥିଲେ ବା ଧ୍ୟାନ କରୁଥିଲେ। କିନ୍ତୁ ଯାହା ଏଠି ଆଉ କିଛି ଲୋକ କହୁଥିଲେ ଯେ ଏଇ ପାଥପୁର ଅଞ୍ଚଳର କିଛି ଲୋକେ ବହୁତ ଦିନ ତଳେ ସେ ଗୁମ୍ଫା ଭିତରୁ ଯାଇଥିଲେ, ଗୁମ୍ଫାର ହେଉଛି ଅଲୌକିକ ଶକ୍ତି କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ସେ ଯାଇକି 2 ଦିନ ସେ ଗୁମ୍ଫା ଭିତରେ ରହିଥିଲେ ଏବଂ ରହିଲା ପରେ ତାପରେ ତ ଫେରିକି ଆସିଥିଲେ। ହଠାତ୍ ତାଙ୍କର କୌଣସି ଗୋଟେ କାରଣରେ ମୃତ୍ୟୁ ହେଇଥିଲା, ଯାହାକି ଗୋଟେ ଲୋକଙ୍କ ମନରେ ଗୋଟେ ଛନକା ପଶି ଯାଇଥିଲା। ତେବେ ଆମେ ଏଠି ଆସିଥିଲୁ ଆଜି ଏଇ ହାଡ଼ୁଦାସ ଗୁମ୍ଫା ପାଖରେ। ତେବେ ଆମ ସହିତ ଏଠି କିଛି ଲୋକ ଅଛନ୍ତି। ଆପଣ ସେଇ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଚିତ୍ର ହିଁ କହୁଛି କେଉଁଭଳି ଭାବରେ ପାଣି ଠୋପା ବହୁଛି ଆଉ ଉପରେ ପୋଖରୀ ଅଛି। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ? ଇଏ ହେଉଛି କେଉଁ ଗୁମ୍ଫା, କ'ଣ ଏହାର ମାହାତ୍ମ୍ୟ ରହିଛି?
ଇଏ ହେଉଛି ହାଡ଼ୁଦାସ ଗୁମ୍ଫା। ଲୋକମାନେ କହନ୍ତି, ଆମର ପୂର୍ବପୁରୁଷମାନେ ଯାହା କହନ୍ତି, ହାଡ଼ୁଦାସ ଗୁମ୍ଫା ଏଠି ପୂର୍ବରୁ ଆସିକି ସାଧୁସନ୍ଥମାନେ ଆମ ଛୋଟବେଳେ ଆମେ ଦେଖିଛୁ ଆସିକି ଏଠି ନାମଯଜ୍ଞ କରନ୍ତି। ବହୁତ ଆମ ପ୍ରସାଦ ଫ୍ରସାଦ ଆମେ ଛୋଟବେଳେ ଆମେ ଖାଇଛୁ। କିନ୍ତୁ ଏବେ ସୁଦ୍ଧା ଆଉ ଆସୁନାହାନ୍ତି ସେମାନେ କେହି ଆସୁନାହାନ୍ତି। କିନ୍ତୁ ଯାହା ଆମେ ଆମ ଲୋକମାନେ ଯାହା କହୁଛନ୍ତି, ଆମେ ଯାହା ଶୁଣିଛୁ, ଲୋକଶ୍ରୁତି ଅନୁସାରେ ଯାହା ଶୁଣିଛୁ ଯେ ଏଠି କିଛି ଲୋକ, ଆମ ଗାଁର ଜଣେ ସାଧୁସନ୍ଥ ଲୋକ ଜଣେ ଥିଲେ, ସେ ଭିତରକୁ କୁଆଡ଼େ ଯାଇଥିଲେ। ସେ ଯାଇକି କିଛି ଦିନ ରହିଲା ପରେ ଫେରି ଆସିଥିଲେ। ଏ କଥାକୁ ସେ ନିଜେ ଲୁକାୟିତ କରି ରଖିଥିଲେ। କିନ୍ତୁ ଯେବେ ସେ କଥା ପରିପ୍ରକାଶ କଲେ, ତାପରେ ସେ ମରିଯିବା କଥା ଆମ ଗାଁ ଲୋକ ଗାଁରେ ପ୍ରକଟ ହେଲା। ସେଦିନ ଆମେ ଜାଣିଲୁ।
ଏ ପାଣି, ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଯେଉଁ ଠୋପା ଠୋପା ପାଣି ପଡ଼ୁଛି, ଏ ପାଣି କେଉଁଠୁ ଆସୁଛି?
ସେଇ କଥା ଆଜ୍ଞା, ସେଇ କଥା ହେଉଛି ଯେଉଁ ପାଣି ବହୁଛି, 365 ଦିନ ଯାକ ଏଥିରେ ପାଣି ଝରୁଛି, ସେ ଯେଉଁ କେଉଁଠୁ ଆସୁଛି, ଏଇ କଥା ଆମ ମନରେ ବି ପ୍ରଶ୍ନ ଆସୁଛି। ତେଣୁ ସେ ଲୋକ ଯେଉଁ କହିକି ଯାଇଥିଲେ, ସେ ଭିତରେ କିଛି ପୋଖରୀ ଅଛି, ପଦ୍ମଫୁଲ ଫୁଟିଛି, କିଛି ସାଧୁସନ୍ଥ ରହୁଛନ୍ତି, ଆଉ ସେଥିରେ ଆମେ ବିଶ୍ୱାସ କରୁଛୁ ଯେ ନିଶ୍ଚିତ କିଛି ଜଳଭଣ୍ଡାର ତା ଭିତରେ ଅଛି, ଯାହାକି ମହାତ୍ମା ଅଛି। ତେଣୁ ପାଣି ନାଇଁ ଆଜ୍ଞା, ଯାଉଛି, 50 ଫୁଟ ଯାଇ ହେବ।
ତା ଭିତରୁ ଯାଇ ହେଉନି?
ତାପରେ ଟିକେ ଆମେ ଦେଖୁଛୁ, ଟର୍ଚ୍ଚ ମାରିକି ଦେଖିଥିଲୁ ଯାହା, ସେ ଛୋଟ ଗୁମ୍ଫାଟା ମାନେ ତା ପ୍ରଶସ୍ତ ଟିକେ ଛୋଟ ହୋଇଯାଇଛି। ତେଣୁ ଆ ଭିତରକୁ ଯିବାକୁ ସମ୍ଭବ ଭୟ ଲାଗୁଛି ଯେ ଅନ୍ଧାରିଆ ଜାଗା ରହୁଛି।
କ'ଣ ସୂଚନା ଅଛି ଯେ ହେଉଛି ଏଇ ଗୁମ୍ଫାର କେଉଁଠି ସାମଞ୍ଜସ୍ୟ ରହିଛି ବା କେଉଁଠି ଗୁମ୍ଫାର ସଂଯୋଗ ରହିଛି?
ସଂଯୋଗଟା ଆଜ୍ଞା, ଯେହେତୁ ଏଇଟା ଆମର ପାଣ୍ଡବଖରା, ଆମ ଜମ୍ପଡ଼ା ଅଭୟାରଣ୍ୟ ଖଣ୍ଡଗିରି ସଂଯୋଗ କରୁଛି, ତେଣୁ ଆମ ଲୋକମାନଙ୍କ ଶ୍ରୁତି କହିବା ଅନୁସାରେ ଯେ ନିଶ୍ଚୟ ଖଣ୍ଡଗିରି ସାଧୁସନ୍ଥମାନଙ୍କ ଜାଗା ଏଇଟା, ଆଶ୍ରମ ସେଟା। ତେଣୁ ଏଠି ଆମର ପାଣ୍ଡବଖରା ଗୁମ୍ଫା ଅଛି ସେପଟେ, ତେଣୁ ସେପଟେ ଖଣ୍ଡଗିରି ଗୁମ୍ଫା ଅଛି ଏ ଯେଉଁ ଜମ୍ପଡ଼ା ଅଭୟାରଣ୍ୟ ଭିତରେ। ତେଣୁ ନିଶ୍ଚିତ କୌଣସି ପାଣ୍ଡବଖରା ହେଉ କିମ୍ବା ଆମର ଖଣ୍ଡଗିରି ହେଉ, ଏ ଗୁମ୍ଫାକୁ ନିଶ୍ଚୟ ସଂଯୋଗ ଅଛି ବୋଲି କହୁଛନ୍ତି ଲୋକ।
ମୋତେ ଗାଁ ଲୋକ ଟିକେ ଡାକିଲେ, କହିଲେ ଦେଖିବେ ଟିକେ ଗୁମ୍ଫାଟା କେତେ ସୁନ୍ଦର ହେଇଛି, ଆସନ୍ତୁ ଦେଖିବେ। ମୁଁ ଟିକେ ପ୍ରକୃତି ପରିବେଶ ଦେଖିବାକୁ ଭଲ ଲାଗେ ମୋତେ। ମୁଁ ଆସିଲି, ଦେଖୁଛି ବର୍ତ୍ତମାନ। ତା ଭିତରେ ପଶିଲୁ 50 ଫୁଟ ଖଣ୍ଡେ ଭିତରକୁ, ଦେଖିଲୁ ପାଣି ଅବିଶ୍ରାନ୍ତ ଗତିରେ ପାଣି ବହୁଛି। ତାପରେ ଉପରେ ପୋଖରୀ ଥିବାର ଗାଁ ଲୋକ ମୋତେ କହିଲେ ସବୁ, କହିଲେ ଉପରେ ପୋଖରୀ ଅଛି, ନହେଲେ ଏତେ ପାଣି କୁଆଡ଼େ ଆସନ୍ତା, ଅବିଶ୍ରାନ୍ତ ଗତିରେ ପାଣିଟା ଚାଲୁଛି। ତେଣୁ ଦେଖିଲୁ ଭିତରେ 50 ଫୁଟ ପଶିଲୁ, 50 ଫୁଟ ଭିତରେ ଆହୁରି ସୁଡ଼ଙ୍ଗ ସିଆଡ଼େ ଦୂରକୁ ଦୂରକୁ ଅଛି, ବହୁତ ଦୂର। ଆମେ ଯାଇ ହେଲାନି, ଆମେ 50 ଫୁଟ ଇଆଡ଼ୁ ଫେରିକି ଆସିଲୁ। ତେଣୁ ଗୋଟେ ଅଲୌକିକ କଥା ୟା ଭିତରେ ଅନୁଭବ ହେଉଛି। ଏଠି ସାଧୁସନ୍ଥମାନେ ଆଗରୁ ଥିଲେ ବୋଲି ଏମାନେ କହୁଛନ୍ତି। ମୁଁ ଟିକେ ଦେଖିବାକୁ ଆସିଥିଲି ଆଉ ତାଙ୍କ ସାଥିରେ।
କହିବା କଥା ହେଲା, ଆମର ଘର ପାଥପୁର ଗାଁରେ ଅବସ୍ଥିତ। ତେଣୁ ଆମର ଘର ପାଖରେ 500 ଫୁଟ ଅନ୍ତରରେ ଗୋଟେ ଗୁମ୍ଫା ରହିଛି, ହାଡ଼ୁଦାସ ଗୁମ୍ଫା ବୋଲି କୁହନ୍ତି। ଆମ ବାପାମାନେ କହନ୍ତି ହାଡ଼ୁଦାସ ଗୁମ୍ଫା ବୋଲି। ସେ ଗୁମ୍ଫାର ମହତ୍ତ୍ୱ ପାଇଁକି ଆମର ମଧ୍ୟ ତୀର୍ଥଯାତ୍ରୀମାନେ ଆସନ୍ତି। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ, ଆମେ ଯେଉଁ ଯାତ୍ରୀମାନେ ଯାଉଛନ୍ତି 50 ଫୁଟ ଭିତରେ ମଧ୍ୟ ଯାଇପାରୁଛନ୍ତି। ତା ଭିତରେ ଆମେ ପୁରାତନ ଲୋକଙ୍କଠୁ ବୁଝିଛୁ, ଗୋଟେ ପିଲା ଆମ ଗାଁରେ ମଧ୍ୟ ଯାଇକରି ସେ ଭିତରେ 50 ଫୁଟ 70 ଫୁଟ ଯାଇଥିଲା। ସେ 2 ଦିନ ଖଣ୍ଡେ ତପସ୍ୟା ହିସାବରେ ଉଦ୍ଦେଶ୍ୟ ନେଇକରି କିଛି ରହିଲା, କିନ୍ତୁ ସେ ରହିପାରିଲାନି। କିନ୍ତୁ ଆମେ କାହିଁକି ଯାଇପାରୁନୁ ଭିତରକୁ ନା, ଆଉ 50 ଫୁଟ ଭିତରକୁ ଆମେ ଯିବା ଅକ୍ଷମଶୀଳ ହେଉଛି, ପାଣି ଅବିଶ୍ରାନ୍ତ ଝରୁଛି। ତେଣୁ ଆମେ ଆଶା କରୁଛୁ ପାଣିର ଭଣ୍ଡାର। ସେମାନେ ବି ମଧ୍ୟ କହନ୍ତି, ମୁଖ୍ୟ ମୁଖ୍ୟ ଲୋକ କହନ୍ତି, ଉପରେ ଗୋଟେ ଆମେ ପୋଖରୀ ଦେଖିଛୁ, ଯେଉଁମାନେ ଅଛନ୍ତି ବାବା ଅଛନ୍ତି, କହନ୍ତି ଗୋଟେ ଭିତରେ ପୋଖରୀ ଅଛି, ତୁମମାନଙ୍କୁ ଅଲୋକିତ ହିସାବରେ ତୁମେ ଦେଖିପାରିବନି। ଆମେ ଯାହା ଅନୁଭୂତି କରୁଛୁ, ପୋଖରୀ ରହିଛି, ପଦ୍ମଫୁଲ ଫୁଟିଛି, ସବୁ ଅଛି। ତେଣୁ ତାର ବଳକା ଜଳଟା ଇଆଡ଼େ ନିଷ୍କାସନ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଏଇ ଡମ୍ପଡ଼ା ବ୍ଲକ ଅଧୀନରେ ଯେଉଁ ରହିଛି ପାହାଡ଼ ରହିଛି ବା ଯେଉଁ ଗୁମ୍ଫା ରହିଛି, ଏଇ ଯେଉଁ ଗୁମ୍ଫା ଆପଣ ଦେଖିପାରୁଥିବେ, ସେ ଯେଉଁ ସୁଡ଼ଙ୍ଗ କଥା ମୁଁ ଆପଣଙ୍କୁ କହୁଥିଲି, ସେ ସୁଡ଼ଙ୍ଗ ଆପଣ ଦେଖିପାରୁଥିବେ, ଯେଉଁ ସୁଡ଼ଙ୍ଗର ସଂଯୋଗ ପାଣ୍ଡବ ବଖରା। କୁଆଡ଼େ କୁହାଯାଏ ଯେ ବହୁତ ବର୍ଷ ତଳେ ପାଣ୍ଡବମାନେ ଏଇ ଗୁମ୍ଫା ବାଟ ଦେଇକି ଯିବା ଆସିବା କରୁଥିଲେ ଓ ସେ ପାଣ୍ଡବ ବଖରାକୁ ସଂଯୋଗ ରହିଛି। ଆଉ ଆମେ କହିବା ଯେ ଯେଉଁ କହୁଥିଲେ ଯେ ଖଣ୍ଡଗିରି କି ବି ଏ ଗୁମ୍ଫାର ସଂଯୋଗ ରହିଛି। ଆପଣ ଦେଖିପାରୁଥିବେ ସେ ସିଧା ଚିତ୍ର କେଉଁଭଳି ଭାବରେ ସେ ଗୁମ୍ଫା ଏକ ଲମ୍ବା ସୁଡ଼ଙ୍ଗ ରହିଛି, ଯେଉଁ ସୁଡ଼ଙ୍ଗକୁ 50 ମିଟର ଭିତରକୁ ଯାଇ ହେଉଛି, ଆଉ ଅଧିକ ଯାଇ ହେଉନାହିଁ। ତେବେ ଏଠାକାର ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଲୋକେ ଯାହା କହୁଥିଲେ ଯେ 50 ମିଟରରୁ 50 ଫୁଟରୁ ଅଧିକ ବାଟକୁ ଯିବା ପାଇଁ ଏଠି ଭୟଭୀତ ଲାଗୁଛି, କାରଣ ହୁ ହୁ ଶବ୍ଦ ଶୁଭୁଛି, ପାଣି ଠୋପା ପଡ଼ୁଛି ଆଉ ପାଣିର ଠୋପା ଅଧିକ ମାତ୍ରାରେ ପଡ଼ୁଛି।
ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।